4:30ରେ ଯାଇଥିଲା ଗାଧେଇବାକୁ। ମୁଁ ଉଠିଲି 6ଟା, 6:30 ଉଠି ଦେଖିଲା ବେଳକୁ ସେ ଆଉ ନାହିଁ, ଖାଲି ବାଲ୍ଟି ପଡ଼ିଛି ନଈରେ।
ସକାଳୁ ଏକ ଦୁଃଖଦ ଏବଂ ଦୟନୀୟ ଅବସ୍ଥା। ବନ୍ୟା ପାଣି କମିଛି, କିନ୍ତୁ ଦୁଃଖ ବଢ଼େଇ ଦେଇଛି। ପଟ୍ଟାମୁଣ୍ଡାଇ ବ୍ଲକ ଦାମୋଦର ପାଟଣାର ସୁଚିତ୍ରା ଦାସ, ଯିଏକି ଆଜି ସକାଳୁ ଶୌଚ ହେବା ପାଇଁ ନଦୀ ପାଖକୁ ଯାଇଥିଲେ। ନଦୀ ପାଖରେ ତାଙ୍କ କପଡ଼ା, ଟର୍ଚ୍ଚ, ବ୍ରସ୍, ଜୋତା ପଡ଼ିଛି, କିନ୍ତୁ ତାଙ୍କ ଏଯାଏ କିଛି ପତ୍ତା ମିଳୁନି। ଅଗ୍ନିଶମ ବାହିନୀ ଏବଂ ପୋଲିସ ଏବଂ ସ୍ଥାନୀୟ ଲୋକଙ୍କ ସହାୟତାରେ ଖୋଜାଖୋଜି ଚାଲିଛି। ମୁଁ କହିବି କ୍ୟାମେରା ପର୍ସନକୁ ଦେଖେଇବେ। ଆମେ ବର୍ତ୍ତମାନ ତାଙ୍କ ଘରେ ଅଛୁ। ଶୋକାକୁଳ ପରିସ୍ଥିତି, ସମସ୍ତେ କାନ୍ଦ ବୋବେ ଫାଟି ପଡୁଛି। ଆମ ପାଖରେ ଅଛନ୍ତି ତାଙ୍କ ଝିଅ, ପଚାରି ବୁଝିବା। ସେ ପ୍ରଥମେ ଯାଇ ଖୋଜିଥିଲେ। ଆଜ୍ଞା, ଯେତେ ମା କେତେବେଳେ ଗାଧେଇ ଯାଇଥିଲେ, କେତେବେଳେ ଯାଇକି ଆପଣ ଖୋଜିଲେ?
4:30ରେ ଯାଇଥିଲା ଗାଧେଇବାକୁ। ମୁଁ ଉଠିଲି 6ଟା, 6:30 ଉଠି ଦେଖିଲା ବେଳକୁ ସେ ଆଉ ନାହିଁ, ଖାଲି ବାଲ୍ଟି ପଡ଼ିଛି ନଈରେ।
ଆପଣ କାହିଁକି ଭାବୁଛନ୍ତି କୁମ୍ଭୀର ନେଇଥିବ କି?
ହଁ, କାହିଁକି ନା ପ୍ରଚାର ତ ଇ ହେଇଥିଲା ସେ କୁମ୍ଭୀର ଆସିଛି ବୋଲିକି। ଆଉ କିଏ ନବ ନଈରୁ? ସେ କୁମ୍ଭୀର ହିଁ ଟାଣି ନେଇଛି।
ଯଦି ପ୍ରଚାର ହେଇଥିଲା କୁମ୍ଭୀର ନଈ ଅଛି, କାହିଁକି ସେମାନେ ନଈକି ଯାଉଥିବେ ବେପରୁଆ କାହିଁକି?
ସିଏ କଣ ପାଖରେ ତ ହିଁ ଗାଧଉଥିଲେ। ସିଏ କଣ ଜାଣିଥିଲା ଯେ କୁମ୍ଭୀର ଟାଣି ନେଲା ବେଳେ ସିଏ ଶୋଇକି ରହିଛି କି କଣ କରିଛି, ସେ କଥା ଆଉ କହିପାରିବ।
ଆଜ୍ଞା, କହିବେ, ଆପଣଙ୍କ ହିସାବରେ ବୋଧେ ଯାହା ହେଇପାରେ, କଣ କହିବେ, କେମିତି କଣ ଆଜି ଏମିତି ଅଭାବନୀୟ ଘଟଣା ଘଟିଲା?
ନା, ସିଏ ସବୁଦିନ 4ଟା ରାତିରୁ ଉଠେ, ଉଠିକି ତା କାମ ସାରିକି ସେ ଗାଧାଏ। ତାପରେ ପାଣି ହେଲା ଦିନରୁ ଯାଇନଥିଲା। 3 ଦିନ ହେଲା ଟିକେ ପାଣି ଛାଡ଼ିଲା ବୋଲିକି ସେ ଯାଇଛି। ମାନେ ଭୋର 4ଟାରେ ଉଠିଛି। ଆମକୁ କାଲି ରାତିରେ କହିଥିଲା, ଆଜି ବୋଲବମ୍ ଯିବା ପାଣି ଢାଳିବାକୁ, ମୋତେ ଡାକିବ। ତାପରେ ସେ ସବୁଦିନ ଫାଷ୍ଟ ଯାଏ ଡାକିବା ପାଇଁ। ମୁଁ ଯେତେବେଳେ ଆସିଲି ତାଙ୍କ ଘରକୁ ପଚାରିବାକୁ, ସେ ଝିଅ ଉଠିଥିଲା ଶୋଇକି। ମୁଁ କହିଲି, ମା କାହିଁ ତ, ଆମେ ଯିବୁ ପାଣି ଢାଳିବାକୁ, ଆଉ ଶୀଘ୍ର ବାହାରିବ କହ। ନା, ମା କାହିଁ ଏତେବେଳେ ଯାକେ ନାଇଁନି, ମା ବୋଧେ ଯାଇଛି ଫୁଲ ପାଇଁ ନା କ'ଣ। ତାପରେ ମୁଁ କହିଲି, ଫୁଲ ନେଇକି ଆଇଲେ କହିବୁ ଶୀଘ୍ର ବାହାରିବ। ତାପରେ ଠାକୁର ପୂଜା ସାରିକି ପୁଣି ଫୋନ୍ କଲାବେଳକୁ ଯିବା ପାଇଁ କହିଲା, ମା କାହିଁ ନାହିଁ। ମୁଁ ତାକୁ କହିଲି, ଦେଖିନି, ନଈକି ଯାଇଥିଲା ଆସିନି କି? ସିଏ ସେଠୁ ଯାଇକି ଦେଖିଲା ବେଳକୁ ଠାକୁର ପୂଜା ବି କରିନି। ତାପରେ ଯାଇକି ଦେଖିଲା ବେଳକୁ ଶୁଖିଲା ସାଇଆ ପଡ଼ିଛି କୂଅ ପାଖରେ, ଆଉ ନଈକି ଯାଇଛି, ଓଦା ବାଲ୍ଟି ଲୁଗାପଟା ନେଇକି ଯାଇଛି। ତାପରେ ଲୁଗାପଟା ବି ନାହିଁ, କୁଆଡ଼େ ଭାସୁଛି। ବାଲ୍ଟିଟି ଥୁଆ ହେଇଛି, ଚପଲ, ଟର୍ଚ ଏସବୁ ଜିନିଷ ଥୁଆ ହେଇଛି। କିନ୍ତୁ କୁମ୍ଭୀର ଛଡ଼ା ସେ କୋଉଠିକି ବି ଯାଏ ନା। ତା ଛୁଆଙ୍କୁ ନ ପଚାରିକି ନ କହିକି କୋଉଠିକି ଯାଏ ନା। ତା ଝିଅ ଆଇଥିଲା, ବଡ଼ ଝିଅ, ସେଇ କେବଳ ଶୋଇଥିଲା, 4ଟା ରାତିରୁ ସେ ଯାଇଛି ନଈକି।
ଆଜ୍ଞା, ଆପଣଙ୍କ ଗାଁଟା ହେଉଛି ନଦୀ କୂଳରେ। ବାରମ୍ବାର ବନ ବିଭାଗ ପ୍ରଚାର କରୁଛି, ଆପଣଙ୍କୁ ଆୱାରନେସ୍ କରୁଛି, କୁମ୍ଭୀର ଅଛି, ବନ ବିଭାଗ କହୁଛି ନଦୀକି ନ ଯିବା ପାଇଁ। ତା ସତ୍ତ୍ୱେ ଆପଣମାନେ ଯାଉଛନ୍ତି, ଏମିତି ଧନ ଜୀବନ।
ଟିକେ ପାଣିର ଅସୁବିଧା, ନଈ ହେଲେ ଆମର ମେନ୍ ନିର୍ଭରଶୀଳ। ଆମର ନଈ ଛଡ଼ା ଆଉ କେଉଁଠି ଆମ ଏପଟକୁ କିନ୍ତୁ, ଅଥଚ ଆମର ପାଣି ଟାଙ୍କି ଅଛି ପଞ୍ଚାୟତରେ, କିନ୍ତୁ ଆମ ଏଇ ଘର ପାଖକୁ ପାଣି ଆସିପାରୁନି। ତ ସେ ପାଣି ଯୋଗୁରୁ ଆମେ ମାନେ ଯାହା ବି ହେଲେ ଖୋଲା ପାଣିରେ ଆମକୁ ନିହାତି ଦରକାର ହେଉଥିଲା। ପାଣିର ଅସୁବିଧା ଯୋଗୁରୁ ଏଇ ଆମ ଗାଁ ଘର ପାଖାପାଖି କି ପାଣିଟା ଆସିପାରୁନି।
ପାଣିର ଅସୁବିଧା ଯୋଗୁଁ ବାଧ୍ୟ ହୋଇ ଏମାନେ ନଦୀରେ ନିର୍ଭର କରୁଛନ୍ତି। ଏମିତି ଧନ ଜୀବନ ଅସୁରକ୍ଷିତ ହୋଇପଡ଼ୁଛି।